ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ମାସିକ ରାଶିଫଳ, ଅଗଷ୍ଟ ମାସ 2023 ମସିହା କୁମ୍ଭ ରାଶିର କଥା। କୁମ୍ଭ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ଅନୁରୋଧ କରୁଛି, ଆଶୀର୍ବାଦ ଭିକ୍ଷା ମଧ୍ୟ କରୁଛି ଯେ ଆପଣଙ୍କ ଚ୍ୟାନେଲ ରଙ୍ଗ ବେରଙ୍ଗର ଏହି କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଅଧିକରୁ ଅଧିକ ଭିଡ଼ିଓ ମଧ୍ୟ ଦେଖିବାକୁ ପାଆନ୍ତୁ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ଅନେକ ସମୟରେ ଅନେକ କିଛି କଥା ଆମେ ଗଣମାଧ୍ୟମରେ ଶୁଣୁଛେ ଏବଂ ମନ ଟିକେ ଶଙ୍କାପୂର୍ଣ୍ଣ ରହୁଛି, ଦ୍ୱନ୍ଦ୍ୱପୂର୍ଣ୍ଣ ରହୁଛି, ଅଶାନ୍ତି ରହୁଛି ଯେ ଆମର ବେଳା କ'ଣ ଚାଲିଛି। ସାଧାରଣତଃ ବେଳା କଥା ଆସିଲେ ଏଠି ଆପଣଙ୍କର ମୁଖ୍ୟ କଥା ଯେଠି ଯାହା ଯାହା ଗ୍ରହ ସ୍ଥିତି ରହିଛି ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ଏଠି ଗୋଟେ ମହାନ ଯୋଗ ରହିଛି ଯେ ଶୁକ୍ର ସହିତ ମଙ୍ଗଳ ଏ ତିନିଟି ଗ୍ରହ ଏକାଠି ରହିବା ଦ୍ୱାରା ଅନେକ କିଛି ବେନିଫିଟ୍ସ ଆପଣଙ୍କୁ ମିଳିବ। ଶୁକ୍ର ମଙ୍ଗଳ ଏକାଠି ହେଲେ ତାକୁ କୁହାଯାଏ କଣା ହେଉଛନ୍ତି ଶୁକ୍ର, କୁଜ ହେଲେ ମଙ୍ଗଳ, ତାକୁ କୁହନ୍ତି କଣା କୁଜ ରାଜଯୋଗ, ଯାହା ଆମର ବରାହମିହିର ଲେଖିଥିଲେ ଖନା ବଚନରେ ଯେ ଦାସୀ ପିଲା ଘୋଡ଼ା ଚଢ଼େ ତଥା ଜିରୋରୁ ହିରୋ। ଅନେକ କିଛି କ୍ଷେତ୍ରରେ କୁହାଯାଏ ଭାଗ୍ୟର ଆଶୀର୍ବାଦ ମିଳିବ। ତାପରେ ମଧ୍ୟ ସେଠି ମଙ୍ଗଳଙ୍କର ସ୍ଥିତି ରହିବ ମାସ ତମାମ ଏବଂ ଏଠି ମଧ୍ୟ ଅନେକ ସମୟରେ ଏଠି ଯାହା ରହିଛି କି ଆତ୍ମବଳ ଏବଂ ସମ୍ପର୍କ ୟାକୁ ଯୋଡୁଥିବା ଯାହା ଗୃହରେ ବୃହସ୍ପତିଙ୍କର ଉପସ୍ଥିତି ରହିବା ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ସେଠି ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ପ୍ରଭାବ ରହିଛି ଭାଗ୍ୟ ଘରକୁ। କିନ୍ତୁ ବୃହସ୍ପତି ଯଦି ଭାଗ୍ୟ ଘର ସହିତ ଲିଙ୍କ ରହିଲା, ତାହେଲେ ନିଶ୍ଚୟ ଲକ୍ ସପୋର୍ଟିଭ କୁହାଯାଏ। ବୃହସ୍ପତିଙ୍କର କାରକ ହେଉଛି ବିଦ୍ୟା, ହେଉଛି ବୁଦ୍ଧି ଏବଂ ତା ସହିତ ଆମର ଅର୍ଥ ଏବଂ ବାଣିଜ୍ୟ ବ୍ୟବସାୟ, ତା ସହିତ ବୈବାହିକ ସମ୍ପର୍କର କଥା ବି ଆସେ। ସେଥିରେ ଆମର କୁହାଯାଏ ଯେ ମନି ପାୱାର, ରେସପେକ୍ଟ, ପୋଜିସନ ଏବଂ ଆପଣ ଜବ୍ ସେକ୍ଟର, କର୍ମକ୍ଷେତ୍ରରେ ସବୁକୁ ନେଇ ବୃହସ୍ପତିଙ୍କ ଲିଙ୍କ ରହିଥାଏ। ସେଥିଲାଗି ନିଶ୍ଚୟ ଆପଣଙ୍କ ପାଇଁ ସପୋର୍ଟିଭ ରହିବ, ନିଜ ଭିତରେ ଆତ୍ମବଳ ଅଧିକା ରହିବ। ମାତ୍ର ଦର୍ଶକ ବନ୍ଧୁ, ଛୋଟିଆ ଦୁଃଖ କଥା ଯେ ଶନିଙ୍କର ବକ୍ରଚଳନ ହେବା ପରେ ମାସ ତମାମ ଶନି ରହିବେ ଦ୍ୱାଦଶ ଘରେ। ଦ୍ୱାଦଶ ଘରକୁ ବାଦ ବିବାଦ ଘର କୁହାଯାଏ, ଖର୍ଚ୍ଚ କୁହାଯାଏ, ଅନେକ ସମୟରେ କୁହାଯାଏ ବୈବାହିକ ସମ୍ପର୍କର ସୁଖ ଶାନ୍ତିରେ ଟିକେ କମି ରହିବ। ଏହାର କୌଣସି ବି ବିକଳ୍ପ ନାହିଁ, ତ ନିଶ୍ଚୟ ଗ୍ରହ ସ୍ଥିତି ଭୋଗିବାକୁ ପଡ଼େ। ଛୋଟ ମୋଟ କଥା ଆସିଲେ ଏଠି ଅନେକାଂଶରେ କୁହାଯାଏ ଯେ ଷଷ୍ଠ ଘର, ଯାହାକୁ ରୋଗ ଘର କୁହାଯାଏ, ସେଠି ରବିଙ୍କ ସହିତ ଚନ୍ଦ୍ର ରହିବା, ରବିଙ୍କ ସହିତ ଶୁକ୍ର ରହିବା, ଅନେକ ସମୟରେ କୁହାଯାଏ ଯେ ପେଟ ବା ତଳି ପେଟକୁ ନେଇ କିଛିଟା ଡିଫେକ୍ଟ ରହିବ, କିଛିଟା ସ୍ୱାସ୍ଥ୍ୟଗତ ବାଧା ରହିବ, ଗ୍ୟାସ୍ ଏସିଡ୍ ରହିବ, ମୁଣ୍ଡବିନ୍ଧା ରହିବ। ଏହାର କୌଣସି ବି ବିକଳ୍ପ ନାହିଁ, ନିଶ୍ଚୟକୁ ଭୋଗିବାକୁ ପଡ଼ିବ। ଅନେକ ସମୟରେ ଏଠି କିନ୍ତୁ ରହିଛି ଯେ ଧର୍ମ ଘରେ, ଆଧ୍ୟାତ୍ମିକ ଗୃହରେ ଆଧ୍ୟାତ୍ମିକ ଗ୍ରହ, ଯାହା କୁହନ୍ତି ମୋକ୍ଷକାରକ ଗ୍ରହ କେତୁଙ୍କର ସ୍ଥିତି ରହିଛି। ତ ନବମ କୋଣରେ କେତୁଙ୍କର ସ୍ଥିତି ରହିବା ଦ୍ୱାରା ଏଟା ଅନେକ ସମୟରେ ଆମକୁ ମଧ୍ୟ କୁହାଯିବ ଯେ ଯେତେ ଆମେ ସାତ୍ୱିକ ରହିବା, ଯେତେ ସାତ୍ୱିକ ଜୀବନଚର୍ଯ୍ୟା କରିବା, ନିରାମିଷ ଭୋଜନ କରିବା, ସେଠି ନିଶ୍ଚୟ ଏଠି ଏମାନଙ୍କର ଶୁଭ ପ୍ରଭାବ ପ୍ରାପ୍ତ ହେବ। କୁମ୍ଭ ରାଶି, ଛୋଟିଆ ଅନୁରୋଧ, ଚେଷ୍ଟା କରନ୍ତୁ ସାତ୍ୱିକ ଜୀବନ ଯାପନ କରିବା ପାଇଁ। ଯେତେ ରହିଛି ଯୋଉଠି ଇଚ୍ଛା, ଯେତେ ଉଦ୍ୟମ, ସେଟା ଆଉ ଟିକେ ଶୀଘ୍ରାତି ଶୀଘ୍ର ପୂରଣ ହେବ। ତ ଏଠି ଅନେକ ସମୟରେ କୁହାଯାଇଛି ପ୍ରତିକାର ବିଧାନର କଥା ଯେ ଯଦି ଆମେ ପ୍ରତିକାର ଆଡ଼କୁ ଯାଉଛେ, କୁମ୍ଭ ରାଶି ପ୍ରତ୍ୟେକ ଶନିବାର ଦିନ ଆମେ ନିହାତି ଭଗବାନ ଶନି और ମା କାଳୀ କିମ୍ବା ଭଗବାନ ହନୁମାନ ଏଙ୍କୁ ଦର୍ଶନ କରିବା ଦରକାର। ଅପରାଜିତ ଫୁଲ ଅର୍ପଣ କରିବେ ମାଙ୍କୁ ଏବଂ ଶନି ଭଗବାନଙ୍କ ପାଖରେ ଦୀପ ଲଗାଇ ପାରିବେ। ତା ସହିତ ମଧ୍ୟ ଆମେ ରହିଛି ହନୁମାନ ଭଗବାନଙ୍କ ପାଖରେ ତୁଳସୀ ଅର୍ପଣ କରିପାରିବେ, ଯାହା ଆମ ପାଇଁ ଶୁଭଙ୍କର ରହିବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ନିଶ୍ଚୟ ପଢ଼ିବେ, ଶୁଣିବେ। ଏଗୁଡ଼ିକ ଆମ ପାଇଁ ନିଶ୍ଚୟ କି ଅଧିକରୁ ଅଧିକ ସଫଳତାର କାରଣ ହେବ, ଆଶୀର୍ବାଦର କାରଣ ହେବ। କୁମ୍ଭ ରାଶି ଅନେକ ସମୟରେ କୁହାଯିବ ଯେ ଯାହା ରହିଛି ସ୍ଥିତି, ଯେଠି ପିଲାମାନଙ୍କ ଆଡ଼କୁ ଯାଉଛେ, ଯେ ପିଲାମାନଙ୍କ ଭିତରେ ଥିବା ଇଚ୍ଛା ଯଦି ପୂରଣ ହେଉନି, ତ ପିଲାମାନେ ଆପଣ ନିହାତି ଗୋଟେ କାମ କରିବେ। ପ୍ରତ୍ୟେକ ବୁଧବାର ଶୁକ୍ରବାର ଭଗବାନ ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ, ଭଗବାନ ଶ୍ରୀ ଜଗନ୍ନାଥ और ବିଷ୍ଣୁ ଭଗବାନ ତାଙ୍କୁ ଦର୍ଶନ କରନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ଆଶୀର୍ବାଦ ପୂର୍ଣ୍ଣ ରହିବ। ଏବଂ ଏଠି ରାଶି ହିସାବରେ ବିଦ୍ୟା ଘରର କଥା ଆସିଲେ ଆପଣମାନେ ବୁଧଙ୍କର ରତ୍ନ ଥାଏ, ତାକୁ କୁହନ୍ତି ମରକତ ମଣି ବା ପାନ୍ନା, ସବୁଜ ରଙ୍ଗର, ସେଠିକି ଲକେଟ୍ କରିକି ହଉ କିମ୍ବା ଡାହାଣ ହାତ କାଣି ଆଙ୍ଗୁଠିରେ ହଉ ତାକୁ ଧାରଣ କରିବେ, ନିଶ୍ଚୟ ପାଠପଢ଼ା କ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତ ହେବ। ତ ଦର୍ଶକ ବନ୍ଧୁ, ଏଥିଲା ଆମର 2023 ମସିହା ଅଗଷ୍ଟ ମାସର ମାସିକ ରାଶିଫଳ କୁମ୍ଭ ରାଶିର କଥା। ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ପୁନର୍ବାର ଆପଣଙ୍କୁ ମୋତେ ସ୍ୱାଗତ ଜଣାଉଛି ଯେ ଆପଣଙ୍କର ଚ୍ୟାନେଲ ନାଁ ହେଉଛି ରଙ୍ଗ ବେରଙ୍ଗ। ଏ ପ୍ରୋଗ୍ରାମ ଯଦି ଭଲ ଲାଗିଛି ତ ଅଧିକ ଅଧିକ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଶ୍ଚୟ ଆଶୀର୍ବାଦ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ। ତ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ।